ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋଦିଜୀଙ୍କ 71 ତମ ଜନ୍ମ ଜୟନ୍ତୀରେ ଫଳ ବିତରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 71 ତମ ଜନ୍ମ ଜୟନ୍ତୀ ଅବସରରେ ସେବା ଓ ସମର୍ପଣ ଦିବସ ରୂପେ ପ୍ରଥମ ଦିନରେ ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ଶିବ ପ୍ରସାଦ ମୁଣ୍ଡଙ୍କ ନେତୃତ୍ୱରେ ଆଜି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବିତରଣ କରାଯାଇଥିଲା। ଏହି ମୋଦିଜୀଙ୍କ ଜନ୍ମ ଜୟନ୍ତୀରେ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ଉଦନ୍ତୀ ମଣ୍ଡଳ ସଭାପତି ମାର୍କଣ୍ଡ ଗହିର, ପ୍ରତାପ ମେହେର, ନରହରି ହଂସ, ଅରିରଞ୍ଜନ ଯୋଶୀ, ଦେବାର୍ଚ୍ଚନ ଗହିର, କୋଦଣ୍ଡ ରାଉତ ରାୟ, ପ୍ରେମଲାଲ ନାୟକ ଓ କିମ୍ବା ବାଗ ସମେତ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ ଓ ମୋଦିଜୀଙ୍କ ଦୀର୍ଘାୟୁ କାମନା କରିଥିଲେ।
କେତେଟା ଫଳମୂଳ ଦେଲେ ଆରୁ କେନ୍ ନଇଥିଲେ ଆପଣ?
ମୋ ନାଁ ଉପେନ୍ଦ୍ର ଗହି, ସର୍ଦ୍ଧାପୁର। ଆଉ ଆଜି ନରେନ୍ଦ୍ର ମୋଦି ଜନ୍ମ ଉତ୍ସବରେ, ଜନ୍ମଦିନରେ ହସ୍ପିଟାଲକେ ଆସିକରି ଫଳମୂଳ ମାନେ ରୋଗୀମାନଙ୍କୁ ଦିଆହେଇଛି।
ଇଏ ବି ଠିକ୍ ଅଛି ନା? ଆଜି ଆସିକରି ଯେନ୍ ହସ୍ପିଟାଲ ଫଳ ବଣ୍ଟନ କଲା, କେତେ ରୋଗୀ ଦେଲେ?
ଆଜି ଭାରତୀୟ ଜନତା ପାର୍ଟି ଗୋଟେ ପବିତ୍ର ଅବସର। ଆଜି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତଥା ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିବସ। ସେ ପାଳନ ଅବସରରେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଆଜି ଆମେ ଯେମିତି ସିନାପାଲି ବ୍ଲକ ଅଞ୍ଚଳ ଯେଉଁ ଆସିଛୁ, ଗସ୍ତ କରିଛୁ, ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ସେବା ସପ୍ତାହ ଭାବରେ, ସେବା ପକ୍ଷ ଭାବରେ ଆଜି ଏ ଯେଉଁ 17 ତାରିଖ ଠାରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଆଜି ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ। ଏ ଅବସରରେ ବିଭିନ୍ନ ଜାଗାରେ ଭାରତବର୍ଷ ତଥା ନୂଆପଡ଼ା ଜିଲ୍ଲା, ଆମର ଜିଲ୍ଲାରେ ମଧ୍ୟ ଅନେକ ଜାଗାରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା, କେଉଁଠି ରକ୍ତଦାନ, କେଉଁଠି ଫଳ ବଣ୍ଟନ କରିବା ସହିତ ସ୍ୱଚ୍ଛ ଭାରତ ଅଭିଯାନ, ଆପଣଙ୍କର ଅନେକ ସେବା କାର୍ଯ୍ୟ।
ଆଜି ଯେନ୍ ହସ୍ପିଟାଲ କାଣା କାଣା ଦେଲେ ଆର୍ କେତେ କେତେ ରୋଗୀକେ ଦେଲେ?
ଆଜି 71 ତମ ଜନ୍ମଦିବସ ପ୍ରଧାନମନ୍ତ୍ରୀଙ୍କର। ତାଙ୍କର ଜନ୍ମଦିବସରୁ କାର୍ଯ୍ୟ ଦିବସ ପର୍ଯ୍ୟନ୍ତ, ଅର୍ଥାତ୍ ସେପ୍ଟେମ୍ବର 17ରୁ ଅକ୍ଟୋବର 7, ଅକ୍ଟୋବର 7 2021ରେ ସେ ପ୍ରଥମ କରି ଗୁଜୁରାଟର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇଥିଲେ। ତ ତାଙ୍କୁ ଇ ଯେନ୍ 17ରେ ତାଙ୍କର ଜନ୍ମ ଦିବସଠାରୁ ତାଙ୍କର କାର୍ଯ୍ୟଭାର ଦିବସ ପର୍ଯ୍ୟନ୍ତ କାର୍ଯ୍ୟ ଦିନ।
ସିନାପାଲି ବ୍ଲକରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।